ବାର୍ଡ ଫ୍ଲୁ ବ୍ୟାପିବାର କାରଣ ଖୋଜୁଛି କେନ୍ଦ୍ରୀୟ ଟିମ୍। ବାର୍ଡ ଫ୍ଲୁ ବ୍ୟାପିବାର କାରଣ କୁକୁଡ଼ା ନ ହୋଇ ଅନ୍ୟ କୌଣସି ଉତ୍ସ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଜଙ୍ଗଲୀ ପଶୁପକ୍ଷୀ କିମ୍ବା ବିଦେଶାଗତ ପକ୍ଷୀ ମାଧ୍ୟମରେ ବାର୍ଡ ଫ୍ଲୁ ବ୍ୟାପିଥାଇପାରେ ବୋଲି ସନ୍ଦେହ କରାଯାଉଛି। 2 ଦିନିଆ ଗସ୍ତରେ କେନ୍ଦ୍ରୀୟ ଟିମ୍ ସଂକ୍ରମିତ ଅଞ୍ଚଳ ବୁଲି ସମୀକ୍ଷା କରିଥିଲେ। ପରେ ଆଜି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କୁ ରିପୋର୍ଟ ପ୍ରଦାନ କରିଥିଲେ। ଏହାପରେ ରାଜ୍ୟ ଜନସ୍ୱାସ୍ଥ୍ୟ ବିଭାଗ, ପଶୁ ଚିକିତ୍ସକ, ଜିଲ୍ଲାର ମୁଖ୍ୟ ଚିକିତ୍ସାଧିକାରୀ ଏବଂ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ସହ ବୈଠକ କରିଥିଲେ କେନ୍ଦ୍ରୀୟ ଟିମ୍। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା ଅନୁସାରେ କୌଣସି ବ୍ୟକ୍ତି ଏହାଦ୍ୱାରା ସଂକ୍ରମିତ ହୋଇନାହାନ୍ତି। 3 ଜଣଙ୍କୁ ଆଇସୋଲେସନରେ ରଖାଯାଇଥିଲା। ସେମାନଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ଏହାସହ ଅଧିକ ଟେଷ୍ଟିଂ ଏବଂ ନମୁନା ସଂଗ୍ରହ ବଢ଼ାଇବାକୁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ପୁରୀ ଅଞ୍ଚଳରେ ସ୍ଥିତି ନିୟନ୍ତ୍ରଣରେ ଥିବା କେନ୍ଦ୍ରୀୟ ଟିମ୍ ସୂଚନା ଦେଇଛି।
ଆଗରୁ ଆମେ ଭାବୁଥିଲୁ ଯେ ବାର୍ଡ଼ ଫ୍ଲୁଟା କେବଳ ବାହାର ଯେଉଁ କୁକୁଡ଼ା, ଯେଉଁ ବତକ ଆଉ ୱାଇଲ୍ଡ ଆନିମଲଙ୍କଠୁ ଆସେ ବୋଲି। କିନ୍ତୁ ଏମାନେ କହିଲେ ଯେ bird flu may be there in some other animals, ତାର ଗୋଟେ ରିଜର୍ଭର ଆଉ କିଛି ରହିପାରିଥାଏ। ସେଇ ବିଷୟରେ ରିସର୍ଚ୍ଚ ଚାଲିଛି। ସେମାନେ ଖୋଜୁଛନ୍ତି ଅନ୍ୟ କିଛି ରିଜର୍ଭର ରହୁଛି କି, ଭାରତରେ ଅନ୍ୟ କୋଉଠି ବାର୍ଡ଼ ଫ୍ଲୁ ରହୁଛି କି, ଯାହାଫଳରେ କି ଏଲିମିନେସନ୍ କରିବା ଡିଫିକଲ୍ଟ ହେଉଛି। ତେଣୁ ସେ ଅନୁସାରେ ସେମାନେ ପଦକ୍ଷେପ ନେବେ। ସେମାନେ ତା ଭିତରେ ଆଡ଼ଭାଇଜରୀ ଜାରି କରିବେ। ତା ଦେହରେ ଆମର କିଛି କହିବାର ନାହିଁ। ଆମେ ଖାଲି ଗୋଟିଏ ମାଟରେ କନସର୍ନ ଯେ ସେଟା ମଣିଷକୁ ନ ବ୍ୟାପୁ, ମଣିଷ ସେଫ୍ ରହୁ। ଆଇସୋଲେସନ୍ ତ 3 ଜଣ ଥିଲେ, କାହାର ତ ନେଗେଟିଭ୍ ଆସିଥିଲା, ସମସ୍ତଙ୍କ ନେଗେଟିଭ୍ ଆସିଥିଲା। ଏବେ ଆମେ ବର୍ତ୍ତମାନ ଆଡ଼ଭାଇସ୍ ଦିଆହେଇଛି ଆଉ ଟିକେ ଅଧିକା ସାମ୍ପଲ୍ ପଠାଇବା।